ଆଜି ବୁଦ୍ଧ ପୂର୍ଣ୍ଣିମା ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କରୋନା ପ୍ରକୋପ ମଧ୍ୟରେ ନିଜ ଜୀବନକୁ ବାଜି ଲଗାଇ ଆଗ ଧାଡ଼ିରେ ଲଢୁଥିବା ଯୋଦ୍ଧାଙ୍କୁ ସେ ପ୍ରଣାମ ଜଣାଇଛନ୍ତି। ମୋଦୀ କହିଛନ୍ତି, ସାମୂହିକ ଉଦ୍ୟମରେ ଦେଶର ବିପଦ ହଟିବ। ସଂକ୍ରମିତଙ୍କୁ ଆରୋଗ୍ୟ କରିବା ଏବଂ ପରିଚ୍ଛନ୍ନତା ବଜାୟ ରଖିବାକୁ ନିଜ ସୁଖକୁ ଜଳାଞ୍ଜଳି ଦେଇ 24 ଘଣ୍ଟା ଖଟୁଛନ୍ତି କରୋନା ଯୋଦ୍ଧା। ଆଜିର ପରିବର୍ତ୍ତିତ ପରିସ୍ଥିତିରେ କିଛି ସଂକଳ୍ପ ନେବାର ସମୟ ଆସିଛି। ଭଗବାନ ବୁଦ୍ଧ ଭାରତର ସଂସ୍କୃତି ଓ ପରମ୍ପରାକୁ ସୁଦୃଢ଼ କରିଛନ୍ତି। ବୁଦ୍ଧଙ୍କ ଜୀବନୀ ଏବେ ବି ପ୍ରେରଣାଦାୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆମର ଲକ୍ଷ୍ୟ ସମୟ ସହ ବଦଳୁଛି। ଆମକୁ ଏ ସମୟରେ ସେବାଭାବ ପ୍ରଦର୍ଶନ କରିବାକୁ ପଡ଼ିବ। ଆଉ ସେବା ଭାବରେ କରାଯାଉଥିବା କାମ ସର୍ବଦା ସଫଳତା ଦେଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
बुद्ध वो है जो स्वयं को तपाकर, स्वयं को खपाकर, खुद को न्योछावर करके पूरी दुनिया में आनंद फैलाने के लिए समर्पित है। और हम सभी का सौभाग्य देखिए, इस समय हम अपने आसपास ऐसे अनेकों लोगों को देख रहे हैं जो दूसरों की सेवा के लिए, किसी मरीज के इलाज के लिए, किसी गरीब को भोजन कराने के लिए, किसी अस्पताल में सफाई के लिए, किसी सड़क पर कानून व्यवस्था बनाए रखने के लिए चौबीसों घंटे, चौबीसों घंटे काम कर रहे हैं। भारत में, भारत के बाहर ऐसा प्रत्येक व्यक्ति, विश्व के हर कोने में ऐसा प्रत्येक व्यक्ति अभिनंदन का पात्र है, नमन का पात्र है।